ପ୍ରାୟତଃ 15% ଗର୍ଭବତୀ ମହିଳା ମଧ୍ୟ ଡାଇବେଟିସ୍ରେ ଆକ୍ରାନ୍ତ ହୁଅନ୍ତି ଏବଂ ଏଥିରେ ଗର୍ଭାଶୟରୁ କ୍ଷରିତ ହେଉଥିବା କିଛିଟି ହରମୋନ୍ ଯୋଗୁଁ ଟେମ୍ପୋରାରିଲି ଏହି ଏକ ଡାଇବେଟିସ୍ ପ୍ରେଗନେନ୍ସି ଅବସ୍ଥାରେ ଦେଖାଯାଏ ଏବଂ ପ୍ରେଗନେନ୍ସିର ଡେଲିଭରି ପରେ ସେହି ଡାଇବେଟିସ୍ଟି ସାଧାରଣତଃ ଚାଲିଯାଇଥାଏ। କିନ୍ତୁ ପ୍ରେଗନେନ୍ସି ସମୟରେ ଉଭୟ ମା ଏବଂ ଗର୍ଭସ୍ଥ ଶିଶୁ ପାଇଁ ସୁରକ୍ଷିତ ହେଉଛି ଓନ୍ଲି ଇନ୍ସୁଲିନ୍। ଇନ୍ସୁଲିନ୍ ନିହାତି ନେବା ଜରୁରୀ ଏବଂ ଗୁଡ଼ାଏ କେସ୍ରେ ଆମେ ପ୍ରାୟତଃ 2 କିମ୍ବା 4 ଥର ଦିନକୁ ଇନ୍ସୁଲିନ୍ ଦେଇଥାଉ। ଏଥିରେ ମଧ୍ୟ ନିୟମିତ ଖାଦ୍ୟ, ଯେମିତିକି ଆପଣ ମିଠା ଆଉ ତେଲ ରହିତ ଖାଦ୍ୟ, ନିୟମିତ ବ୍ୟାୟାମ ଆଟଲିଷ୍ଟ ଫାର୍ଷ୍ଟ ଆଣ୍ଡ second ଟ୍ରାଇମେଷ୍ଟରରେ ଆପଣ କରିପାରିବେ ଏବଂ ବ୍ଲଡ଼ ସୁଗର କଣ୍ଟ୍ରୋଲ ମଧ୍ୟ ଟିକେ ଟାଇଟ୍ ରହିବା ଦରକାର, ଯେଉଁଥିରେ କି ଖାଲି ପେଟ ସୁଗରଟା 90 ତଳେ ଏବଂ ଖାଇବା ପର ସୁଗରଟା 120 ତଳେ ରହିବା ଦରକାର। ଏବଂ ଅନ୍ୟମାନଙ୍କ ତୁଳନାରେ ଏମାନଙ୍କର ଟେଷ୍ଟିଂ ମୋର୍ ଫ୍ରିକ୍ୱେଣ୍ଟଲି ଦରକାର ଫାର୍ଷ୍ଟ, ସେକେଣ୍ଡ ଆଣ୍ଡ ଥର୍ଡ଼ ଟ୍ରାଇମେଷ୍ଟରରେ, କାରଣ ଅନିୟନ୍ତ୍ରିତ ଡାଇବେଟିସ୍ ରହିଲେ ସେମାନଙ୍କର ଉଭୟ ମା ଏବଂ ଛୁଆ କ୍ଷେତ୍ରରେ ନାନା କମ୍ପ୍ଲିକେସନ୍ ଦେଖାଯାଏ। ଏବଂ ଏହି ଇନ୍ସୁଲିନ୍ ଆପଣଙ୍କୁ କିଛି ବି କ୍ଷତି କରେ ନାହିଁ, ରାଦର ଛୁଆମାନଙ୍କର ଏବଂ ମାଆଙ୍କର କମ୍ପ୍ଲିକେସନ୍ ଆସିବାରେ କମ୍ ଚାନ୍ସେସ୍ ଦେଖାଇଥାଏ।